ହାଏ, ହ୍ୟାଲୋ, ନମସ୍କାର। Welcome back to Logical T YouTube channel. ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଆମେ ବାହାରିଛୁ, ମାନେ ମୋ ଶାଶୁଘର ଫ୍ୟାମିଲି ସହିତ ଆମେ ବୁଲି ବାହାରିଛୁ। ତ ଆଜି ଆମେ ଯାଉଛୁ ଡିଗି ଜଗନ୍ନାଥ ମନ୍ଦିର, ଭଦ୍ରକ। ତ କେବେ ବି ଯାଇନୁ, ଫାର୍ଷ୍ଟ ଟାଇମ୍। ଘର ଲୋକ ବି କେବେ ଯାଇନାହାନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ବାହାରିଛୁ, ଯିବୁ, ଦେଖି ସେଠି କ'ଣ କେମିତି ହେଇଛି। ତ ଆମେ ଯାଇକି ସେଠି ପ୍ରସାଦ ଖାଇବୁ, ତାପରେ ବାହାରିବୁ। ତ ଚାଲନ୍ତୁ, ଡେରି ନକରି ବାହାରିବା। ତ ଏବେ ଆମେ ବାହାରି ଯାଇଛୁ, ରାସ୍ତାରେ ଅଛୁ, ଆଉ ପାଖାପାଖି 5-6 କିଲୋମିଟର ରହିଲା ପହଞ୍ଚିବା ପାଇଁ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ମନ୍ଦିରକୁ ଆସିବା ପାଇଁ ପୁରା ଗାଁ ରାସ୍ତା, ପୁରା ଗାଁ ଭିତରେ ଭିତରେ ଦେଇକି ଆସିବ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ଫୁଲ୍ ଭ୍ୟୁକୁ ଡ୍ରୋନ୍ ଫୁଟେଜରେ ଦେଖାଉଛି। ଏବେ ତ ବାହାର ଫୁଟେଜ୍ ଆପଣ ଦେଖିନେଲେ, ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ କେମିତି କ'ଣ ଅଛି ଯାଇକି ଦେଖିବା। ଆମେ ପହଞ୍ଚିଲା ବେଳକୁ ମନ୍ଦିରରେ ଅଲରେଡ଼ି ପହଡ଼ ପଡ଼ିକି ଉଠିବା ଟାଇମ୍ ହେଇଯାଇଥିଲା। ତ କିଛି ଟାଇମ୍ ଭିତରେ ହିଁ ପହଡ଼ ଉଠିଗଲା ଆଉ ଆମେ ଦର୍ଶନ ବି କଲୁ ଭଗବାନଙ୍କୁ। ତ ମନ୍ଦିର ଭିତରେ ହିଁ ଆପଣଙ୍କୁ ଭୋଗ କିଣିବାକୁ ମିଳିଯିବ। ଆପଣ ଯଦି ଭୋଗ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ମନ୍ଦିର ଭିତରୁ କିଣିକି ବି ଲଗେଇ ପାରିବେ। ଆଉ ବାହାରେ ବି ଅଛି, ମାନେ ଭୋଗ ଦୋକାନ ଅଛି, ସେଇଠୁ ବି ଆପଣ କିଣିକି ପ୍ରସାଦ ଲଗେଇ ପାରିବେ। ମୁଁ ମନ୍ଦିର ଭିତରେ ବହୁତ କିଛି ଫୁଟେଜ୍ ନେଇପାରିନି, କାହିଁକିନା ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ। ଏବେ ଆମେ ଯାଉଛୁ ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ। ସେଇଠି ଦର୍ଶନ କରିକି ଆଉ ଟିକେଟ୍ ନେଇକି ଯିବୁ ପ୍ରସାଦ ଖାଇବା ପାଇଁ। ଏଇଠି ଟଙ୍କ ତୋରାଣୀ ବି ମିଳୁଛି, ଆପଣ ଆସିକି ପିଇପାରିବେ। ବଟ୍ ଆମେ ଏବେ ପିଇବୁନି, ଆମେ ପ୍ରସାଦ ଖାଇସାରିଲା ପରେ ଆମେ ଟଙ୍କ ତୋରାଣୀ ପିଇବୁ। ତ ପ୍ରସାଦରେ ଗୋଟିଏ ଥାଳି 70 ଟଙ୍କା ଲେଖା ଥିଲା, ଆଉ ସେଥିରେ ଭାତ, ଡାଲି, ବେସର ଆଉ ଖଟା, ପୋଟଳ ତରକାରୀ, କ୍ଷୀରି, ଏସବୁ କିଛି ଆପଣ ପାଇବେ। ଆଉ ବହୁତ ଭଲ, ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଆପଣ ଯଦି ଚାହିଁବେ, ପାର୍ସଲ ବି ନେଇପାରିବେ। ତ ଫାର୍ଷ୍ଟ ଯେଉଁ ଆପଣ ଡ୍ରୋନ୍ ଫୁଟେଜଟା ଦେଖିଥିଲେ, ସେଇଟା ଏଇ ଜାଗାରୁ ଆମେ ନେଇଥିଲୁ।
ମ୍ୟାଡ଼ାମ୍, ଧୀରେ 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 ଧୀରେ। ଟଙ୍କ ତୋରାଣୀ ଦେଖି ସେ ଦୌଡ଼ିଲାଣି ପୁରା। ଧୀରେ ଧୀରେ, ସରିଯାଉନି, କେହି ନାହାନ୍ତି। ଟଙ୍କ ତୋରାଣୀ ପିଇବ ନା କ'ଣ? ହଉ ହଉ, ଚାଲ।
ତ ଏବେ ଆମର ଦର୍ଶନ ସରିଲା, ଏବେ ଆମେ ଘରକୁ ବାହାରିବା। ପ୍ରସାଦ ଖିଆ ହେଇଗଲା, ଫଟୋ ବଗେରା ସବୁ ଉଠା ଉଠି ହେଇଗଲା।
ଏବେ ଘରକୁ ଯିବା। ତ ଏଇ ବ୍ୟୁଟିଫୁଲ୍ ଶାଢ଼ୀଟା ମୁଁ ମଗେଇଥିଲି ସ୍ମୃତି କଲେକ୍ସନରୁ। ତାଙ୍କର ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ରହୁଛି ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ରହୁଛି। ଆପଣମାନେ ଯଦି ଚାହିଁବେ, ତାହେଲେ ତାଙ୍କର ସାଇଟ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ।